ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ତ ଫ୍ରେଣ୍ଡ, ଯେମିତିକି ଆପଣ ଜାଣିଥିବେ, ବର୍ତ୍ତମାନ ଓଡ଼ିଶାରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଯାହାକି ମ୍ୟାଣ୍ଡେଟୋରୀ ହେଇଯାଇଛି। ଯଦି ଆପଣ ନ ଲଗାଉଛନ୍ତି, ସେଥିପାଇଁ ଆପଣଙ୍କୁ ମୋଟା ଅଙ୍କର ଫାଇନ୍ ଯାଇକି ଦେବାକୁ ପଡ଼ିବ। ତେବେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଥିଲି, ଆପଣଙ୍କର ଗାଡ଼ିର ଲାଷ୍ଟ ଡିଜିଟ୍ ଅନୁସାରେ ଆପଣ କେବେ ଲଗାଇବା ଦରକାର। ଯଦି ଆପଣ ସେଇ ମାସ ଭିତରେ ନ ଲଗାଉଛନ୍ତି, ତ ଆପଣ ଫାଇନ୍ ଦେବାକୁ ପଡ଼ିବ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆପଣଙ୍କୁ I button ମିଳିଯିବ, ଡିସ୍କ୍ରିପ୍ସନ୍ ମିଳିବ, ସେ ଭିଡ଼ିଓ ଆପଣ ଦେଖିପାରିବେ। ତେବେ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି, ଆପଣ କେମିତି ନିଜ ମୋବାଇଲ କିମ୍ବା କମ୍ପ୍ୟୁଟରରେ ଘରେ ବସି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ରେଜିଷ୍ଟ୍ରେସନ୍ କରିବେ, ଆପଣ ଲଗାଇ ପାରିବେ। ତ ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଜଣେଇବି। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ sam.in, ଯାହାର ଲିଙ୍କ୍ ଆପଣଙ୍କ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ପେଜ୍ ଯାହାକି ଅଫିସିଆଲ୍ ୱେବସାଇଟ୍ ରହୁଛି, ଓପନ୍ ହେଇକି ଆସିଯିବ। ତ ରାଇଟ୍ ସାଇଡ଼୍ର ଉପରେ ଆପଣ ଗୋଟେ ଅପସନ୍ ଶୋ କରିବ, ବୁକ୍ HSRP। ତ ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଠି ଆପଣ ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ, ଯାହାକି ଫାଷ୍ଟ ଆପଣ ଫୁଲ୍ ନେମ୍ ଲେଖିବେ ଆପଣଙ୍କର, ତାପରେ ଇମେଲ୍ ଆଡ୍ରେସ୍, ତାପରେ ଷ୍ଟେଟ୍ରେ ଏଠି ଆପଣ ଓଡ଼ିଶାକୁ ସିଲେକ୍ଟ କରିବେ। ତାପରେ ଭେହିକିଲ୍ ରେଜିଷ୍ଟ୍ରେସନ୍, ଆପଣ ନିଜ ଗାଡ଼ି ନମ୍ବର ଲେଖିବେ, ତାପରେ ନିଜର ମୋବାଇଲ୍ ନମ୍ବରକୁ ଲେଖିବେ, ତାପରେ ଡିଷ୍ଟ୍ରିକ୍ଟରେ ନିଜର ଡିଷ୍ଟ୍ରିକ୍ଟକୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ I agri ଯେଉଁ ଅଛି, ତାପରେ କ୍ଲିକ୍ କରିକି ସବମିଟ୍ ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଯାଇକି ଏଇ ଟାଇପ୍ର ଇଣ୍ଟରଫେସ୍ ଆସିବ, ଆପଣଙ୍କର ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ପଳେଇ ଆସିବ। ତାପରେ ଏଠି ଆପଣ ଭେହିକିଲ୍ ଟାଇପ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଟୁ ହ୍ୱିଲର୍ କିମ୍ବା ଥ୍ରୀ ହ୍ୱିଲର୍ କିମ୍ବା ଫୋର୍ ହ୍ୱିଲର୍ କିମ୍ବା କାର୍ ଅଛି କି ଟ୍ରକ୍ ଅଛି, ଏଠି ନିଜ ଅନୁସାରେ ସିଲେକ୍ଟ କରିବେ। ତ ଆମର ଟୁ ହ୍ୱିଲର୍ ରହୁଛି, ମୁଁ ଟୁ ହ୍ୱିଲର୍କୁ ସିଲେକ୍ଟ କରୁଛି। ତାପରେ ଏଠି ଆପଣ ନିଜର ଗାଡ଼ିର କମ୍ପାନୀ ନେମ୍କୁ ଏଠି ସିଲେକ୍ଟ କରିବେ। ତ ବହୁତ ସାରା କମ୍ପାନୀ ଅଛି, ଆପଣ ନିଜ ଅନୁସାରେ ଚୁଜ୍ କରିବେ। ତ ବର୍ତ୍ତମାନ ମୋର ଏଠି ୟାମାହା ଅଛି, ତ ମୁଁ ୟାମାହାକୁ ଏଠି ସିଲେକ୍ଟ କରିନେଉଛି। ତେବେ ସିଲେକ୍ଟ କଲା ପରେ ଆପଣ ନିଜ ଅନୁସାରେ ସିଲେକ୍ଟ କରିବେ। ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ତ ଫାଷ୍ଟ ଅଛି ସିଲେକ୍ଟ ମେକ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କମ୍ପାନୀ ନେମ୍କୁ ଏଠି ସିଲେକ୍ଟ କରିବେ, ଯେଉଁ କମ୍ପାନୀ ଆପଣଙ୍କର ଗାଡ଼ି ଅଛି। ତ ଏଠି ବହୁତ ସାରା ଆସିଯିବ। ତଳକୁ ସ୍କ୍ରୋଲ୍ କଲେ ଦେଖିବ ତ ବହୁତ ସାରା ଆପଣଙ୍କୁ ଏଠି କମ୍ପାନୀ ଯାଇକି ଶୋ କରିଯିବ। ତ ଆପଣ ଗାଡ଼ି ଯେଉଁ କମ୍ପାନୀ ଅଛି, ସେଇ କମ୍ପାନୀକୁ ଏଠି ସିଲେକ୍ଟ କରିବେ। ତ ମୋର ୟାମାହା ଅଛି, ମୁଁ ୟାମାହାକୁ ଏଠି ସିଲେକ୍ଟ କରିନେଉଛି। ତେବେ ସିଲେକ୍ଟ କଲା ପରେ ନେକ୍ସଟ ଆପଣ ଏଠି ଦେଖିବା ତ ଲେଖାହେଇଛି ସିଲେକ୍ଟ ଷ୍ଟେଟ୍, ତ ଓଡ଼ିଶାକୁ ସିଲେକ୍ଟ କରିବେ। ତାପରେ ସିଲେକ୍ଟ ସିଟି ଉପରେ କ୍ଲିକ୍ କରିକି ଏଇଠି ଆପଣ ନିଜ ସିଟିକୁ ଏଠି ସିଲେକ୍ଟ କରିବେ। ତାପରେ ସିଲେକ୍ଟ your fitment centre, ତ ଆପଣ ଏରିଆରେ ଯେଉଁମାନେ ଡିଲର ନେଇଛନ୍ତି ଲଗାଇବା ପାଇଁ ନମ୍ବର ପ୍ଲେଟ୍, ଏଠି ଶୋ କରିଦେବ। ତ ଆପଣ ତଳକୁ ସ୍କ୍ରୋଲ୍ କରି ଦେଖିପାରିବେ। ତ ଆପଣ ଯେଉଁଟା ନିୟରେଷ୍ଟ ହେଉଛି, ତାକୁ ହିଁ ସିଲେକ୍ଟ କରିବେ। ତେବେ ସିଲେକ୍ଟ କଲା ପରେ ଯାଇକି ଦେଖିବା ତ ନେକ୍ସଟ ଆପଣଙ୍କୁ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ। ଏଠି ଆପଣ ରେଜିଷ୍ଟର ନମ୍ବର ୟାନି ଗାଡ଼ି ନମ୍ବର ଲେଖିବେ। ତାପରେ ଓନର୍ ନେମ୍, ଯେଉଁ ଗାଡ଼ି ଯାହା ନାଁରେ ଅଛି ତାଙ୍କ ନେମ୍ ଲେଖିବେ। ତାପରେ ତାଙ୍କ ଆଡ୍ରେସ୍ ଲେଖିବେ, ସିଟି, ତାପରେ ଷ୍ଟେଟ୍ ଏଠି ଲେଖିବେ ଯେଉଁଟା ସିଲେକ୍ଟ କରିବେ, ପିନ୍କୋଡ଼୍ ଲେଖିବେ, ତାପରେ ମୋବାଇଲ୍ ନମ୍ବର ଲେଖିବେ, ଇମେଲ୍ ଆଇଡ଼ି ଲେଖିକି ଜେନେରେଟ୍ OTP ଉପରେ କ୍ଲିକ୍ କରି ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଥିରେ OTP ଯିବ। ତ OTP ଦେଇକି ସିମ୍ପଲି ଆପଣ ଭେରିଫାଏ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଟାଇପ୍ର ଇଣ୍ଟରଫେସ୍ କିଛି ଶୋ କରିବ। ଏଠି ଆପଣ ନିଜର ଚେଚିସ୍ ନମ୍ବର, ଇଞ୍ଜିନ୍ ନମ୍ବର ଲେଖିବେ, ଯାଇକି ଆପଣ ମୋବାଇଲ୍ ଯେଉଁ RC ଅଛି, ଆପଣ ଗାଡ଼ିର RC ସେଇଠି ଲେଖା ହେଇଥିବ। ଲେଖିଲା ପରେ ସିମ୍ପଲି ଆପଣ କ'ଣ କରିବେ, ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଏଇ ଟାଇପ୍ର ପେଜ୍ ଆସିବ, ଯାଇକି ସବୁ ଡିଟେଲ୍ସ ପଳେଇ ଆସିବ। ତ ତଳକୁ ଆସିବେ, ଭେହିକିଲ୍ ଯାଇକି ଦେଖିପାରୁଥିବେ ଲେଖା ହେଇଛି କ୍ଲାସ୍ ଟାଇପ୍ ଏବଂ ମଡ଼େଲ୍ ନମ୍ବର, ଏଠି ଆପଣ ନିଜ ଅନୁସାରେ ଦେଖିକି ସିଲେକ୍ଟ କରିନେବେ। ତେବେ ସିଲେକ୍ଟ କଲା ପରେ ତା ତଳେ ଅଛି RTO, ତ ଆପଣ ନିଜର RTOକୁ ଏଠି ସିଲେକ୍ଟ କରିବେ। ତ ଷ୍ଟେଟ୍ର RTO select କଲା ପରେ ଡିଷ୍ଟ୍ରିକ୍ଟ RTO। ତ ଆପଣ ଯେଉଁ ନମ୍ବର ପ୍ଲେଟ୍ ଅଛି, ଏଠି ଦେଖିପାରୁଥିବେ ଆମାଉଣ୍ଟ ପଳେଇଲେ କେତେ ଟଙ୍କା ଆପଣ ପେଡ଼୍ କରିବାକୁ ପଡ଼ିବ। ତାପରେ ତଳକୁ ସ୍କ୍ରୋଲ୍ କରିକି ଆପଣ ଦେଖିପାରିବେ ପ୍ରିଭ୍ୟୁ, ଆପଣ ଗାଡ଼ି ନମ୍ବର ପ୍ଲେଟ୍ ଲଗେଇଲେ କେମିତି ଆପଣଙ୍କର ଶୋ କରିବ। ତ ଦେଖିଲା ପରେ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପଣ ଡେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ପ୍ଲିଜ୍ ଆପଏଣ୍ଟମେଣ୍ଟ ଡେଟ୍, ତାପରେ କ୍ଲିକ୍ କରି କ୍ୟାଲେଣ୍ଡର ଶୋ କରିବ। ଯେଉଁଟା ରେଡ଼୍ ଅଛି, ସେଇଟା ଅଲରେଡ଼ି ବୁକ୍ ଅଛି, ଯେଉଁଟା ବ୍ଲାକ୍ ଅଛି, ସେଇଠି ହିଁ ଆପଣ ସିଲେକ୍ଟ କରିବେ। ତ ଆପଣ ନିଜ ଅନୁସାରେ ଯେଉଁ ଟାଇମ୍ରେ ଆପଣ ଯାଇପାରିବେ, ସେଇ ଡେଟ୍କୁ ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ପରମିସନ୍ ଯେଉଁ ଅଛି, I agri ଉପରେ କ୍ଲିକ୍ କରିବେ। ଯାଇକି ପଢ଼ିକି ତାକୁ I agri କରିକି ମେକ୍ ପେମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣ ଏଠି ପେମେଣ୍ଟ କରିବାକୁ ପଡ଼ିବ, ଯେତିକି ଟଙ୍କା ଶୋ କରୁଥିଲା। ପେମେଣ୍ଟ କରିବାକୁ ଗଲେ ଆପଣ credit card, debit card, net banking, UPI ଥ୍ରୁରେ payment କରିପାରିବେ। ତ ବର୍ତ୍ତମାନ ମୁଁ ଡେବିଟ୍ କାର୍ଡ଼ରୁ, ଯେଉଁଟା ATM କାର୍ଡ଼ରୁ ପେମେଣ୍ଟ କରୁଛି, ମୁଁ ସବୁ ଡିଟେଲ୍ସକୁ ଗୋଟେ ଦେଇଦେଉଛି। ତ ଦେଲା ପରେ ପେ 439 ଯେଉଁ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ରେଜିଷ୍ଟର ଥିବ, OTP ଯିବ, ସବମିଟ୍ କରିବେ। ତ ସବମିଟ୍ କଲା ପରେ କିଛି ସେକେଣ୍ଡ ୱେଟ୍ କରିବେ, ବ୍ୟାକ୍ କରିବେନି। ତ ୱେଟ୍ କଲା ପରେ ଯାହାକି ଦେଖିପାରୁଥିବେ, ଆମର ଯେଉଁ ପେମେଣ୍ଟ ଏଠି ସକ୍ସେସ୍ ହେଇଗଲା। ଦେଖିପାରୁଥିବେ ଏଠି ଯେଉଁଟା ରେଫରେନ୍ସ ନମ୍ବର ଅଛି, ତା ସହିତ ଏଠି ଗୋଟେ ଅପସନ୍ ଅଛି ଡାଉନଲୋଡ଼ ଭ୍ୟୁ ଗୋଟେ ଲେଖା ହେଇଛି, ଦେଖିପାରୁଥିବେ। ତ ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଯେଉଁ ପେମେଣ୍ଟ କରିଛନ୍ତି, ତାର ରସିଦ ଏଠି ଯାଇକି ଡାଉନଲୋଡ଼ ହେଇଯିବ, ଯେଉଁଟାକି PDF ଫର୍ମାଟ୍ରେ। ଏଠି ଆପଣ ଡିଟେଲ୍ସ ଲେଖା ହେଇଛି, କେବେ ଆପଣ ଯିବେ, କେଉଁ ଟାଇମ୍ରେ ଯିବେ, ଯେଉଁଟା ଆପଣ ସିଲେକ୍ଟ କରିଛନ୍ତି, ତା ସହିତ ଆପଣ ଯେଉଁ ଆପଏଣ୍ଟମେଣ୍ଟ ଡେଟ୍ ସିଲେକ୍ଟ କରିଛନ୍ତି, ସେଇଟା ଶୋ କରିବ। ତ ସେଇ ଡେଟ୍ରେ ହିଁ ଯିବେ, ଯାହାଫଳରେ ଆପଣ ନିଜର ଯେଉଁ ଡେଟ୍ ଆପଣ ସିଲେକ୍ଟ କରିଛନ୍ତି, ସବୁ ଏଠି ପୁରା ପଳେଇ ଆସିବ। ଦେଖିପାରୁଥିବେ ଏଇ ଟାଇପ୍ର ଆପଣ QR code ପଳେଇ ଆସିବ, ଆପଣଙ୍କ ପୁରା ଆଡ୍ରେସ୍ ପଳେଇ ଆସିବ, ଯାହା ଯାହା ଆପଣ ସିଲେକ୍ଟ କରିଛନ୍ତି ସବୁ ପଳେଇ ଆସିବ। ତ ଆପଣ ଏଇ ଯେଉଁ PDF ଆପଣ ମିଳିଲା, ଏଇ PDFକୁ ନେଇକି ଆପଣ ଯେଉଁ ଡେଟ୍ ସିଲେକ୍ଟ କରିଛନ୍ତି, ସେ ଡେଟ୍ର 10ଟାରୁ 5ଟା ଭିତରେ ଯାଇକି ଯେଉଁ ଆପଣ ସିଲେକ୍ଟ କରିଛନ୍ତି ଯେଉଁ ଡିଲର, ସେଇଠି ଯାଇକି ଆପଣ ନମ୍ବର ପ୍ଲେଟ୍କୁ ଲଗେଇ ପାରିବେ। ତ ଅଲରେଡ଼ି ଆପଣ ପେମେଣ୍ଟ କରିଛନ୍ତି, ଆପଣ କୌଣସି ପେମେଣ୍ଟ କରିବାକୁ ପଡ଼ିବନି, ଖାଲି ଆପଣ ରସିଦ ନେଇକି ଯିବେ, ସେ ଆପଣଙ୍କର ନମ୍ବର ପ୍ଲେଟ୍କୁ ଲଗେଇଦେବେ। ସୋ ଫ୍ରେଣ୍ଡ, ଏଇ ଟାଇପ୍ର ଆପଣ ନିଜ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ ଘରେ ବସି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଆପଣ ଓଡ଼ିଶାରେ ଯାଇକି ନିଜ ଗାଡ଼ିରେ ଲଗାଇ ପାରିବେ। ସୋ ଫ୍ରେଣ୍ଡ, ଏ ଥିଲା ଆଜିର ଏକ ଛୋଟିଆ ଭିଡ଼ିଓ। I Hope ଆପଣ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।